ମଧ୍ୟାହ୍ନ ଭୋଜନରେ ଅନିୟମିତତା ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆମାଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ଦିନ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ପାଣିଆ ଡାଲି ଦିଆଯାଉଥିବା ବେଳେ ଆଉ କିଛି ଦିନ ଆଦୌ ମଧ୍ୟାହ୍ନ ଭୋଜନ ହିଁ ପ୍ରଦାନ କରାଯାଉ ନାହିଁ। ଦିନକ ପୂର୍ବରୁ ମଧ୍ୟାହ୍ନ ଭୋଜନ ବନ୍ଦ ନେଇ ଜଣେ ଅଭିଭାବକ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବାରମ୍ବାର ଏଭଳି ଘଟୁଥିବା ବେଳେ ପ୍ରଧାନ ଶିକ୍ଷକ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ଏହାକୁ ନେଇ ଆଜି ଛାତ୍ରଛାତ୍ରୀ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ବଦଳି ସହ ସବୁଦିନ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବାକୁ ଦାବି କରିଛନ୍ତି।
ସ୍କୁଲରେ ଖାଦ୍ୟ ସରିଯାଇଛି ବୋଲି ଏଠି ଆମେ ଆସିକି ବସିଛେ।
କେତେ ଦିନ ହେଲାଣି ଖାଦ୍ୟ ସରିଲାଣି?
ଏଇ କାଲିଠୁ ସରିଯାଇଛି।
କାଲି ମିଡ୍ ଡେ ମିଲ୍ ଖାଇଛ?
ନା।
ଆଉ?
ଆମେ ଖାଇନେ, ଟିଫିନ୍ ଆଣିବା ପାଇଁ କହିଥିଲେ, ଆମେ ଧରିକି ଆସିଥିଲେ, ଖାଇଥିଲେ।
କିଏ ଟିଫିନ୍ ଆଣିବା ପାଇଁ କହିଥିଲେ?
ସାର୍ ଦିଦିମାନେ କହିଥିଲେ।
ସ୍କୁଲରେ ସରକାର ଦେଉଛନ୍ତି ମଧ୍ୟାହ୍ନ ଭୋଜନ। କାଲି ଛୁଆ ଖାଇନାହାନ୍ତି, ଉପାସ ଫେରିଛନ୍ତି। ଏଠି ଦେଖୁଛନ୍ତି ଗାଁ ଗହଳି ଲୋକ ବହୁତ, କେବଳ ସେଇ ମଧ୍ୟାହ୍ନ ଭୋଜନ ପାଇଁ ଛୁଆ ଆସୁଛନ୍ତି। ଆଉ ଇଏ ପ୍ରଧାନ ଶିକ୍ଷକ ସେଥିରେ ଅବହେଳା କରୁଛନ୍ତି, ଯାହାଫଳରେ କି ଆମେ ଆଜି ଚାବି ମାରିବା ପାଇଁ ବାଧ୍ୟ ହେଲେ। କାଲି ଛୁଆ ଉପାସ ରହିଛନ୍ତି।
ବିଓଙ୍କୁ ଲିଖିତ ହିସାବରେ କାଲି ଦିଆହେଇଛି CRCC ମାଧ୍ୟମରେ।
ଆପଣ କହୁଛନ୍ତି ଦୀର୍ଘ ଦିନ ଧରିକି ସମସ୍ୟା।
ଦୀର୍ଘ ଦିନ ମାଧ୍ୟମରେ, ଦୀର୍ଘ ଦିନ ସାର୍ ମୋବାଇଲରେ କଣ୍ଟାକ୍ଟ କରାହେଇଛି, ମୋବାଇଲରେ ତାଙ୍କୁ କୁହାହେଇଛି।
କ'ଣ କହିଲେ?
ହଁ, ତୁରନ୍ତ ଏ ସାର୍ କାଲି ଦିଆଯିବ, ଏ ପରଦିନ ଦିଆଯିବ, ଏ ବୁଧବାର ଦିନ ଚାଉଳ ଦିଆଯିବ।
ମୋତେ ତ ଆଗରୁ କିଛି ଅଭିଯୋଗ ନଥିଲା। ଆଜି ଫୋନ୍ ମାଧ୍ୟମରେ ମୋତେ ଫୋନ୍ କଲେ CRC, ଏଇଭଳିଆ ସ୍କୁଲ ତାଲା ପଡ଼ିଛି। ଆଉ ମୁଁ ସେ ଖବର ପାଇକି ଏଠି ଆସିଛି। ଖବର ପାଇଲି କ'ଣ, ଏଠି ଆସିକି ଦେଖିଲି ଯେ କ'ଣ MDM କାଲି ଆଉ ଆଜି 2 ଦିନ ହେଲା ରନ୍ଧା ହେଇନି। ଆଉ ସେ ବାବଦରେ ତ ଆମକୁ ହେଡ଼ମାଷ୍ଟର ଲିଖିତ ଅଭିଯୋଗ କିଛି ଦେଇନାହାନ୍ତି।